କନିଆ ବାଁ ପାଖ ହଉଛି ମୋ କନିଆ।
କଣ ହେଲା କି ଭାଇ, ଗାଡ଼ି ଖରାପ?
କହୁଛୁ ମାକୁ ଗୋଟେ ତୁମ ପାଇଁ ଦେଖିଦିଅ, ତୁମ ପାଇଁ ସାନ ବୋହୂ ଗୋଟେ ଦେଖୁନାହାନ୍ତି। ଭାଉଜଙ୍କୁ ବି କହୁଛୁ ଗୋଟେ ଯା ଦେଖ ତୁମର।
ମସ୍ତ ଲାଗେ ରାତିରେ। ହେଇ ଫ୍ଲାସର ଅନ୍ କଲେ କିଛି ଏମିତି। ଏବେ ଯାଉଛେ ଗୋଟେ ବାହାଘରିଆ, କି ଜାଣିପାରୁନି ରାସ୍ତାଟା କେଇଠି, ମୁଁ ଜାଣେନି। ତ ସେ ଲୋକେସନ ପଠେଇବା ପାଇଁ ତାଙ୍କୁ କହିଥିଲି, ସେ ଲୋକେସନ ପଠେଇଛନ୍ତି। ସେଇ ଲୋକେସନରେ ଦେଖିକି ଯାଉଛି ଆଉ ମାରି ମାରି ଧୀରେ ଧୀରେ, ପାଇଁ ନହେଲେ ତ ଜାଣି ହବନି ନା। ଚାଲ, ସେଇ ଲୋକେସନ ଦେଖିକି ଏଇଠି ପହଞ୍ଚୁଛେ। ତ ଗାଇଜ, ଆଉ ଗାଡ଼ିର କେମିତି ଷ୍ଟିକରିଂଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ହାଲକା ଫୁଲକା, ବେଶୀ ମୁଁ ଇଏ କରିନି, ଜଷ୍ଟ ନର୍ମାଲ ରେଡ଼ିୟମ ଟାଇପ୍ର ଲଗେଇ ଦେଇଛି, ଯେମିତି ଟିକେ ହାଲକା ଗ୍ଲେଜ୍ କରିବ। ବେଶୀ କିଛି ବି ମାନେ ଯାତ୍ରା କରିନି। ଆଉ ଖାଲି ଇଣ୍ଡିକେଟରଟା ଲଗେଇତେ ବାକି ଅଛି, ସେଟା ବି ଲଗେଇଦେବା। ତ ଆଗେ ଯିବା। ତ ସେଠି ବାହାଘରରେ କ'ଣ ବ୍ୟବହାର ନା କ'ଣ ଦିଆ ହୁଏ ମୁଁ ତ ଜାଣେନି। ତ ସେଠି କ'ଣ ବ୍ୟବହାର ଫେବହାର ଦେବା ପାଇଁ ଯାଉଛନ୍ତି ଏବେ। ତାପରେ ପୁଣି ଆସିବା, ପୁଣି ଆଉ ଥରେ ଯିବା ଯେଉଁ ଖାଇବା ପାଇଁ, ଭୋଜି ଖାଇବା ପାଇଁ। ଦେଖେ ଆଉ କେତେ ବାଟ, ଠିକ ରାସ୍ତାରେ ତ ଯାଉଛେ ଦେଖଉଛି। ଆହୁରି 4.3 କିଲୋମିଟର। ଏଇଟା ବା ଗୋଟେ ହାତରେ ଗାଇସ୍ ଗାଡ଼ି ଏମିତି ଚଲେଇବେନି କି ଗୋଟେ ହାତରେ ମ୍ୟାପ୍ ଦେଖିବେନି। ମୁଁ ଖାଲି ଦରକାର ପଡୁଛି ବୋଲି ଦେଖୁଛି। ମୋର ମୋବାଇଲ ଷ୍ଟାଣ୍ଡଟା ବି ମୋର ନାହିଁ ନା, ସେଇ ପାଇଁ ମୋତେ ଦେଖିବା ପାଇଁ ହଉଛୁ। ଏଇଠୁ ରାଇଟ୍ ଦେଖଉଛୁ, ତ ଏଠୁକୁ ରାଇଟ୍ କଟିବା। ଖାଲି ତ ଗଳି, ଖାଲି ତ ଗଳି ଦେଖଉଛୁ। ଗାଇଜ, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଯେତେ ପାରିବେ ସେତେ। ରୁହ, ସିଏ ଯେ ଲୋକେସନଟା ତ ପଠେଇଥିଲେ ଏଇଆଡ଼େ ଦେଖଉଛୁ ହେଲା। ତାପରେ ମୁଁ ତ ଜାଣେ ନା ଟୋଟାଲ, ମୁଁ କେଇ ଦିନ ଆସିନି, ଆଜି ଫାର୍ଷ୍ଟ ଟାଇମ୍। ତ ଗାଇଜ, ଆହୁରି ଦେଖଉଛୁ 2.5 କିଲୋମିଟର। ଘରଟା ଦେଖିଲେ ଜାଣିପାରିବ ନା। 400 ମିଟର ପରେ ପୁଣି ଟର୍ନ ରାଇଟ୍। ଏଇଠି ଡାହାଣକୁ ତାର ତ ଦେଖଉଛୁ ମ୍ୟାପ୍ରେ ଯେଟା ମୋର ସେଇଟାରେ ଯିମି। କାହା ସାଙ୍ଗରେ ଆସିଥିଲ? ଭାଇ ସାଙ୍ଗରେ? ଭାଇ ଜାଣିଥିବେ ନା ରାସ୍ତା, ସେ ସର୍ଟକଟ୍ ଜାଣିଥିବେ ହେଲା। ଯେମିତି ଆମେ ବାରିପଦାଟା ଟିକେ ଜାଣିଛି ମୁଁ ବେଶୀ। ତ ଗାଇଜ, ଏଇଠୁ ଆହୁରି ଦେଖାଉଛୁ 1.3 କିଲୋମିଟର। ଭଗବାନ କରନ୍ତୁ କି ଏଇଟା ଠିକ ହେଇଥାଉ, ନହେଲେ ପୁଣି କିଆଡ଼େ ଘୁରିବା ଆଉ ମୁଁ ଜାଣିପାରିବିନି। ଦେଖି ମ୍ୟାପ୍ର ସାହା ଭରସା। ଏ ଗୁଡ ରାସ୍ତା କି? ଏଇଟା ଗୁଡ ରାସ୍ତା ଅଛି ଏଇଟା। ଇଆଡ଼େ ଖେ ଜଙ୍ଗଲରେ ପଶିଲେ ହାଇ। ଏ ଘର ଏଇ ପାଖାପାଖି ଦେଖ, ଏ ପାଖାପାଖି କେଠି ଘର ଅଛି ଦେଖ। ହଁ, ସେଇଟା କି? ସେଇ ଘରଟା କି? ସେଇଟା ତ ଯାହା ହଉ ପାଇଯାଇଛେ ଫାଇନାଲି। ଏଇଟା ତ ସିଓର ତ? ତ ଗାଇଜ, ଫାଇନାଲି ଯାହା ହଉ ମ୍ୟାପ୍ ଆମକୁ ପହଞ୍ଚେଇ ଦେଇଛି ଠିକ ଜାଗାରେ। ଏଇଟା ଏଇ ଘରଟା, ଏଇଠି ବାହାଘର ହଉଛି। ତ ଯିବା ଗାଇଜ, ଲୋକ ଘରକୁ ଯାଉଛେ ଗାଇଜ।
ତ ଗାଇଜ, ତ ମୁଁ ଯାଇଥିଲି ଭିତରକୁ, ଖାଲି ଦେଖିଲି ଯେ ଝିଅ ଗୁଡ଼ା ବୋହୂ ଗୁଡ଼ା ଆମର, ପଳେଇ ଆସିଲି ବାହାରକୁ। ମୁଁ କହିଲି ନା, ମୁଁ ଗାଡ଼ି ପାଖକୁ ପଳଉଛୁ। ମାଙ୍କୁ କହିଲି ମୁଁ ଗାଡ଼ି ପାଖକୁ ପଳଉଛୁ, ତୁମେ ଆସ କାମ ସାରିକି। ଫାଇନାଲି ଆମେ ଏବେ ମ୍ୟାରେଜରେ ଆସି ପହଞ୍ଚି ଯାଇଛୁ। ଟିକେ ଧୀରେ ଧୀରେ କହୁଛୁ, ମତେ ଲାଜ ଲାଗୁଛି ନା, ଏତେ ଲୋକ ଅଛନ୍ତି, ତ ଟିକେ ଧୀରେ ଧୀରେ ବ୍ଲଗ୍ କରୁଛୁ। ତ ଏବେ ଆସିଯାଇଛୁ ସମସ୍ତେ ଏଠି, ମା, ଭାଉଜ, ଏପଟେ ଭାଇ ବି ଅଛନ୍ତି। ତ ଯିବା ଖାଇ ଖୁଆ ଦବା। ତ ଗାଇଜ, ଏଇଠି ଆମେ ସେମାନେ ମକା ଖାଉଛେ। ମୁଁ ମାକୁ କହୁଛୁ ଯେ ମୋ ପାଇଁ ଗୋଟେ ଏଇଠୁ ଦେଖିଦିଅ, ଏତେକା ଝିଅ ଅଛନ୍ତି, ମା ଦେଖୁନାହାନ୍ତି। ଦେଖିଦବ ଯେ ମୋ ପାଇଁ ଗୋଟେ? ମୁଁ କହୁଛୁ ମାକୁ ଗୋଟେ ତୁମ ପାଇଁ ଦେଖିଦିଅ, ତୁମ ପାଇଁ ସାନ ବୋହୂ ଗୋଟେ ଦେଖୁନାହାନ୍ତି। ଭାଉଜଙ୍କୁ ବି କହୁଛୁ ଗୋଟେ ଯା ଦେଖ ତୁମର, ସିଏ ବି ଦେଖୁନାହାନ୍ତି। ହଉ ହଉ, ଏଇଠି ଏତେ ଗୁଡ଼ା ମୁଁ କ୍ୟାମେରା ବୁଲେଇ ଦଉଛୁ ଧୀରେ ଧୀରେ। ଦେଖ କି ଏଇଟା ଗୋଟେ ପସନ୍ଦ ହଉଛି ଯଦି ମତେ କୁହ, ହେଇଯିବା ଏଇଠୁ ଗୋଟେ ଗାଡ଼ି। ତ ଗାଇଜ, ଏଇଠି ଦେଖୁଥିବେ କନିଆ ବାଁ ପାଖ ହଉଛି ମୋ କନିଆ। ସେ ଦୁଇଟା ଆଙ୍ଗୁଳି ଦେଖିବା କି ପୋଜ।
ତ hello guys, welcome to a new video. ତ ଆଜି ଗାଇଜ ମୋର ଗୋଟେ ପୁଣି ଏକ୍ଜାମ ଅଛି ବାରିପଦାରେ, ତ ଯାଉଛୁ ଏକ୍ଜାମ ଦେବା ପାଇଁ। ପାଠ ତ ପାଠରେ ପ ବି ଜଣା ନାହିଁ, ବାକି ଚାଲି ଯାଉଛୁ ଏକ୍ଜାମ ଦେବା ପାଇଁ। ଆଉ ଗାଇଜ, ମୁଁ ତ ଦେଖିଲେ ବାଇକର ନାଁ ଲେଖେଇଲି, ଷ୍ଟିକରିଂ କଲି ଟିକେ ହାଲକା ଫୁଲକା। ଆଉ ଆଜି ଇଣ୍ଡିକେଟର ଗୁଡ଼ା ଲଗେଇଦେବି ଭାବୁଛି, ଯୋଉ ଏଲଇଡି ଇଣ୍ଡିକେଟର। ଫାଷ୍ଟ ଯାଇକି ଏକ୍ଜାମ ଦେଇଦେବା। ଆଉ ଗାଇଜ, ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରିବେ, ଆଉ ସେମିତି ପ୍ୟାର ଦେବେ, ଭଲ ପାଇବା ଦେବେ। ଆପଣଙ୍କ ବିନା ଗାଇଜ ମୁଁ କିଛି ନୁହେଁ। ଆପଣଙ୍କ କମେଣ୍ଟ ଦେଖି, ମାନେ ଆପଣଙ୍କ ଭଲ ପାଇବା ଦେଖି ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ। ଏଇଠି ବୋଧେ ଗୋଟେ ଏକ୍ଜାମ ସେଣ୍ଟର ପଡ଼ିଛି, ଏଠି ବହୁତ ଲୋକ ଆସିକି ବସିଛନ୍ତି। ତ ଆଜି ଯଦି ହବ ଗାଇଜ, ମୁଁ ଇଣ୍ଡିକେଟର ଲଗେଇ ଭାବିଛି, ଏଲଇଡି ଇଣ୍ଡିକେଟର। ଏବେ ତ ବଲ୍ବ ଇଣ୍ଡିକେଟର ଗୁଡ଼ା ଦେଇଛି, କିନ୍ତୁ ଏତେ ଟଙ୍କା ନଉଛି ଭାଇ, ଗୋଟେ ଏଲଇଡି ଇଣ୍ଡିକେଟର ଦେବା କଥା।
ସେ ତ ବାକି ତାର ବଲ୍ବ ଇଣ୍ଡିକେଟର ଦେଇଛି। ତ ବହୁତ ଦିନ ହେଲା ମୁଁ ଚେଞ୍ଜ ବି କରିନି, ଯାହା ଅଛି ମୂଳରୁ ସେଇଟା ଅଛି, କିଛି ମୁଁ ଚେଞ୍ଜ କରିନି। ଯାହା ସେଇଦିନ ଖାଲି ଷ୍ଟିକରିଂ ଟିକେ କରିଥିଲି ହାଲକା। ଆଉ ଯଦି ହବ ତ ମୋବାଇଲ ହୋଲ୍ଡରଟା ଏଇଠି ଗୋଟେ କହିଲି ଲଗେଇବି, ଦେଖିବା ସେଇଠି ଗଲେ ଜଣା ପଡ଼ିବ। ତ ଚାଲ ଗାଇଜ, ଜଲ୍ଦି ଯିବା। ଆପଣମାନେ ବାକି ସେୟାର, ସବସ୍କ୍ରାଇବ, ଲାଇକ୍ କରିବା ପାଇଁ ଭୁଲିବେନି, ନିହାତି ଭାବେ କରିବେ। ଆପଣଙ୍କର ମୟୂରଭଞ୍ଜ ଟୋକାକୁ ସପୋର୍ଟ କରିବେ ଭାଇ। ମୟୂରଭଞ୍ଜିଆ ଟୋକା ଭାଇ, ଯାହା ବି କୁହ, ମାନେ ଦିଲ ସେ ମୟୂରଭଞ୍ଜିଆ। ମୁଁ ଜାଣେ ମୟୂରଭଞ୍ଜ ଭାଇ ମାନେ ସବୁ ବହୁତ ଦିଲରୁ ସେମାନେ ଭଲ, ସପୋର୍ଟ ନିହାତି କରିବେ ସେମାନେ, ମୁଁ ସେତିକି ବିଶ୍ୱାସ ଅଛି। କଣ ହେଲା କି ଭାଇ, ଗାଡ଼ି ଖରାପ? ତ ଗାଇଜ, ଆମେ ବାରିପଦା ପାଖାପାଖି ହେଇଗଲେଣି ପହଞ୍ଚା ପହଞ୍ଚି। ବାପରେ, ଗାଡ଼ି କେତେ ଧୂଆଁ ଛାଡୁଛି ସାମ୍ନା ଗାଡ଼ି, ମୋବିଲ ଫୋବିଲ ନାହିଁ, ଇଞ୍ଜିନ ପୋଡ଼ି ଯାଇଛି। ତ ଗାଇଜ, ଏଇଠୁ କ'ଣ ଦେଖଉଛୁ, 15 ମିନିଟ୍ ରାସ୍ତା, 6 କିଲୋମିଟର। ମୋବାଇଲ ହୋଲ୍ଡର ଗୋଟେ ଯାହା ଲଗେଇବା ପାଇଁ ହବ। ଏ ତ ଅଧା ରାସ୍ତାଘାଟ କିଛି ଦେଖା ଜଣା ନାହିଁ, ଏମିତି କେତେ ଦେଖିକି ଗାଡ଼ି ଚଲେଇବ ଯେ। 2.6 କିଲୋମିଟର ପରେ ଟର୍ନ ଲେଫ୍ଟ, ସିଧା ଚାଲ। 2.6 କିଲୋମିଟର, 180 ମିଟର ପରେ ଟର୍ନ ରାଇଟ୍। ଏଠି turn right. In 400 meter destination will be in the left କହିଲା। ହଉ, 400 ମିଟର ଚାଲ। ତ ବନ୍ଦ କରିଦେବାଟା। ଏଇଠି ସେଣ୍ଟର ମୟୂରଭଞ୍ଜ ମେଡ଼ିକାଲ ଏକାଡେମୀ। ତ ଗାଇଜ, ଏ ବ୍ଲୁ ବିଲ୍ଡିଂଟା, ଏଇଟା ହେଉଛି ମୟୂରଭଞ୍ଜ ମେଡ଼ିକାଲ ଏକାଡେମୀ। ତ ଏଇଠି ଗାଇଜ ସେଣ୍ଟର ପଡ଼ିଛି।
ତ ଗାଇଜ, ଆମେ ଏବେ ଇଣ୍ଡିକେଟର ଗୁଡ଼ା ଲଗେଇବା, ଷ୍ଟିକର ଇଣ୍ଡିକେଟର ଆଉ ମୋବାଇଲ ହୋଲ୍ଡରଟା ହେବ ଯଦି ଲଗେଇବା, ଆଉ ଗୋଟେ ବଡି ଇଣ୍ଡିକେଟର ଲାଗିବ। ତ ଏଇଗୁଡ଼ା ଜିନିଷ ଲାଗିବ ଏଇ ଗାଡ଼ିଟାରେ ଲାଗିବ।
काम है तो कैसे जाऊंगा, बोल दे।
ଏଇଟା ଟେଲ୍ ଲାଇଟ୍ ଚେକିଂ ଯଦି ହଉନଥିବ ଆଉ ଖୋଲିଦେବ, ବଢ଼ିଆ ଷ୍ଟାଇଲ୍। ଗାଇଜ, ପଛ ଇଣ୍ଡିକେଟରଟା ଏଇଟା ଲାଗିଯାଇଛି ଷ୍ଟିକର ବାଲା, ଏଠି, ଏଠି ଆଉ ଏଇଟା ଲାଗିଛି। ଏବେ ସାମ୍ନା ଇଣ୍ଡିକେଟର କାମ ହେଉଛି, ସାମ୍ନା ଇଣ୍ଡିକେଟର। ଏଇଟା ବଡି ଇଣ୍ଡିକେଟର, ବଡି ସାଙ୍ଗରେ ଲାଗିକି ରହିବ ପୁରା।
ତ ଗାଇଜ୍, ଫାଇନାଲି ମୁଁ କ'ଣ କ'ଣ ମଡ଼ିଫାଇ କଲି ମୋ ଗାଡ଼ିରେ, ଟୋଟାଲଟା ମୁଁ ଏବେ ଦେଖେଇବି। ଘରେ ଆଣି ଗାଡ଼ି ଛିଡ଼ା କରେଇଛି। ଟୋଟାଲ ସେଠି ତ ଦେଖେଇ ପାରିଲିନି ଠିକ୍ ସେ, ତ ଏଇଠି ମୁଁ ଟୋଟାଲ ଦେଖେଇବି କ'ଣ କ'ଣ ମଡ଼ିଫାଇ କଲି। ତ ଫାଷ୍ଟ ହେଉଛି ଏଠି ଯେଉଁ ଷ୍ଟିକରିଂ, ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଷ୍ଟିକରିଂ ହେଇକି ଆସିଛି ଏଇଟା ସୁନେଲି କଲର୍ର। ତ ଫାଷ୍ଟ ହେଉଛି ଏଇଟା ଷ୍ଟିକରିଂ। ଷ୍ଟିକରିଂ ପରେ ଏଇଠି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଅନଏଜୁକେଟେଡ୍ ଗାଏ 99। ପୁଣି ଏଠି ଚକାରେ ଅଛି ଷ୍ଟିକରିଂ, ଏଇଗୁଡ଼ା ବିଟ୍ ଟାଇପ୍ର ପଡ଼ିଛି, ଷ୍ଟାର ଷ୍ଟାର। ତାପରେ ପୁଣି ପଛ ଚକରେ ବି ସେମିତି ଅଛି ଷ୍ଟିକରିଂ। ଏଇଟା ପଛ ଚକରେ ସେମିତି ଷ୍ଟିକରିଂ ଅଛି। ଏତିକି ହେଉଛି ଷ୍ଟିକରିଂ କାମ ହେଇଛି। ଲାଇଟ୍ରେ ଫାଷ୍ଟ ଲାଗିଛି ଆମର ଏଠି ଦେଖିପାରୁଥିବେ LED indicator, ବଡ଼ି ସାଙ୍ଗରେ ଯେଉଁ ଯୋଡ଼ିକି ରୁହେ R15ରେ, ଏଇଟା ଭଲ ଲାଗେ। ତାପରେ ଲଗେଇଛି ଗୋଟେ ମୋବାଇଲ ହୋଲ୍ଡର। ଏଇଟା ନନ୍ ଚାର୍ଜ, ମାନେ ଚାର୍ଜିଂ ହେବନି, ଏଇଟା ବିନା ଚାର୍ଜିଂ ବାଲା। ସେ ପଚାରୁଥିଲେ ଚାର୍ଜିଂ ବାଲା ନେବ ନା ବିନା, ମୁଁ କହିଲି ବିନା ଚାର୍ଜିଂ ହେଇଯିବ। ତ ଏଇଟା ହେଉଛି ଗୋଟେ ମୋବାଇଲ ହୋଲ୍ଡର ନିହାତି ଦରକାର। ତାପରେ ଆଉ ଲଗେଇଛି ଷ୍ଟିକର ଇଣ୍ଡିକେଟର, ଏଇଟା ଦେଖିପାରୁଥିବେ, ଏଇଟା ବଢ଼ିଆ ଲାଇଟ୍ଟା ଜଳେ, ଏଇଟା ମୁଁ ଜଳେଇକି ଦେଖେଇବି। ଏଇଟା ହେଉଛି ଷ୍ଟିକର ଇଣ୍ଡିକେଟର। ଆଉ ଗୋଟେ ଲଗେଇଛି ଯେଉଁ ଟେଲ୍ ଲାଇଟ୍, ଏଇ ଯେଉଁ ତାର ଟେଲ୍ଟା ଥାଏ ନା, ଏଇଟା ଖୋଲି ଦେଇଛି। ତାପରେ ତାର ଏଇଟା ଗୋଟେ ଛୋଟିଆଟା ଲଗେଇଛି ମ୍ୟାଗ୍ନେଟିକ୍ ବାଲା। ଏମିତି ହେବ, ଇଚ୍ଛା ହେଲେ ଏମିତି କରିଦେବ, ନହେଲେ ପୁଣି ଇଚ୍ଛା ହେଲେ ଏମିତି ରଖିଦେବ, ଇଚ୍ଛା ହେଲେ ଏମିତି ଖୋଲିଦେବ, ଯେତେବେଳେ ତୁମର ପୁରେଇତେ ଇଚ୍ଛା ପୁଣି ଏମିତି ପୁରେଇଦେବ। ତ ମୁଁ ଲାଇଟ୍ଟା ଏବେ ଜଳଉଛି। ଆଉ ଫ୍ଲାସର୍ ତ ମୋର ଗାଡ଼ିରେ ଲାଗିଥିଲା ଆଗରୁ, ତ ଫ୍ଲାସର୍ ଆଉ ଲାଗିଲାନି, ତ ଆଗରୁ ଥିଲା ସେଇଟା, ତ ଫ୍ଲାସର୍ ମୁଁ ଆଉ ଲଗେଇନି। ତ ଗାଡ଼ିଟା ଚାବିଟା ଅନ୍ କଲେ ମାନେ ସେ ପାର୍କିଂ ଲାଇଟ୍ ଜଳିବ। ଦେଖିପାରୁଥିବେ ଲାଇଟ୍ଟା, ଏଇଟା ହେଉଛି ପାର୍କିଂ ଲାଇଟ୍। ଏଠି ବି ଜଳିବ, ଏଠି ବି ଜଳିବ। ପାର୍କିଂ ଲାଇଟ୍ଟା ଫାଷ୍ଟ ଜଳିବ, ତାପରେ ଯେତେବେଳେ ଇଣ୍ଡିକେଟର ଅନ୍ କଲେ କିଛି ଏମିତି ଲାଗିବ। ଏବେ ଦେଖ, ଦେଖ ଦେଖାଉଛି ନା? ସାମ୍ନା ବି LED indicator ଲାଗିଛି। ଏଇଟା ସାମ୍ନା LED। ଆଉ ଯଦି ଫ୍ଲାସର୍ ଅନ୍ କରିବ, ଏଇଟା ଫ୍ଲାସର୍ଟା ଅନ୍ କଲେ ବଢ଼ିଆ ଲାଗିବ ରାତିରେ, ପୁରା ମସ୍ତ ଲାଗେ ରାତିରେ। ଏଇ ଫ୍ଲାସର୍ ଅନ୍ କଲେ କିଛି ଏମିତି। ତ ଗାଇଜ୍, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ମୁଁ ମଡ଼ିଫାଇ ଏତିକି ଜିନିଷ କରିଛି, ତ ଆଉ କ'ଣ କଲେ ଯଦି ଭଲ ହେବ ମୋତେ କହିବେ। ବଟ୍ ଏବେ ଯାଏଁ ଏତିକି କରିଛି, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ମସ୍ତ ଲାଗୁଛି ରାତିରେ, ପୁରା ଗ୍ଲେଜ୍ କରିଦିଏ। ଏବେ ଦିନ ବେଳେ ଦେଖୁଛନ୍ତି ଏତିକି ପାୱାର ଜଳୁଛି, ତ ରାତିରେ କେମିତି ଜଳୁଥିବ ଭାବିପାରୁଥିବେ। ଏଇଟା ଟୋଟାଲ୍ ମୋ ଗାଡ଼ି କେମିତି ଲୁକ୍ ଅଛି, କେମିତି କ'ଣ ଅଛି ମୋତେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।